ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଲକ୍ଷ୍ମୀ ପୂଜା ଅବସରରେ ରକ୍ତଦାନ ଶିବିର, 6 ମହିଳାଙ୍କ ସମେତ 44 ଜଣ ରକ୍ତ ଦେଲେ। କଣ୍ଟାମାଳ ବ୍ଲକ ମା ଲକ୍ଷ୍ମୀ ପୂଜା ଅବସରରେ ଶୁକ୍ରବାର ସମ୍ବାଦ ଆମ ଓଡ଼ିଶା ଓ ମା ଲକ୍ଷ୍ମୀ ପୂଜା କମିଟି ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ 44 ଜଣ ରକ୍ତଦାତା ରକ୍ତଦାନ କରିଥିଲେ। ଏହି ଅବସରରେ ବୟନିକା ସଭାପତି ପ୍ରକାଶ ଚନ୍ଦ୍ର ମେହେର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶଙ୍କର୍ଷଣ ପ୍ରଧାନ, ସରପଞ୍ଚ ସୁଶ୍ରୀ ରଞ୍ଜୁ ବେହେରା, କମିଟି ସଭାପତି ଯୁଗଳ ମେହେର, ସମ୍ପାଦକ ମନୋଜ ସାହୁ, ଅଜିତ ମେହେର ଓ ସୁଶୀଲ ମେହେର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଶିବିରକୁ ସମ୍ବାଦ ମନମୁଣ୍ଡା ପ୍ରତିନିଧି ଅକ୍ରୁର ବେହେରା ସଞ୍ଚାଳନା କରିଥିଲେ। ସୋନପୁର ରକ୍ତଭଣ୍ଡାର ଡାକ୍ତର ଗୌରୀଶଙ୍କର ମେହେର, ଜଗତ ଧରୁଅନ, ସୁଦାମ ବିଶ୍ୱାଳ, ଯୁଧିଷ୍ଠିର ନାୟକ, ଟଙ୍କଧର କୁଅଁର ପ୍ରମୁଖ ରକ୍ତ ସଂଗ୍ରହ କରିଥିଲେ। ପ୍ରଭାତ ମେହେର, ଦଶରଥ ସେଠୀ, ଅର୍ଜୁନ ମଲ୍ଲିକ, ସୁଦାମ ମଲ୍ଲିକ, ଚନ୍ଦନ ମେହେର, କମିଟିର ସମସ୍ତ ସଦସ୍ୟ, ଗ୍ରାମବାସୀ ସହଯୋଗ କରିଥିଲେ। ଅନିଲ ମଲ୍ଲିକ ଧନ୍ୟବାଦ ଦେଇଥିଲେ। ରକ୍ତଦାତା ଜୀବନଦାତା ଖୁସିମୟୀ ମହାନ୍ତି, ଚନ୍ଦ୍ରିକା ମଲ୍ଲିକ, ସସ୍ମିତା ପାତ୍ର, ପୁଷ୍ପାଞ୍ଜଳି ମେହେର, ଆଶା ସେନାପତି, ରିଙ୍କି ସେଠୀ, ପିଣ୍ଟୁ ସେଠୀ, ନାରାୟଣ ମେହେର, ଦୁଶାସନ ସାହୁ, ସରୋଜ ମେହେର, କାହ୍ନେଇ ନାୟକ, ସତ୍ୟ ମେହେର, ମିଥୁନ ପାଣ୍ଡେ, ଅମିତ ବାଘ, ରାଧେଶ୍ୟାମ ମେହେର, ସୁଶୀଲ ମେହେର, ରିଙ୍କୁ ମହାପାତ୍ର, ହେମନ୍ତ ସାହୁ, ଦିବ୍ୟ ମେହେର, ଜୀବିତ ମହାନ୍ତି, ସୁରଜ ମଲ୍ଲିକ, ଚିକୁନୁ ସେନାପତି, ନାରାୟଣ ମେହେର ଉପସ୍ଥିତ ଥିଲେ। ବୌଦ୍ଧରୁ ବିଶ୍ୱାମିତ୍ର ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।